ଜୟ ମା ମଙ୍ଗଳା। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପୁଣି ଗୋଟିଏ ଚୈତ୍ର ମଙ୍ଗଳବାର ପୂଜା ବିଧି ଉପରେ ଗୋଟିଏ ଭିଡ଼ିଓ। ମୁଁ ଲାଷ୍ଟ ଇୟର୍ ବି ଗୋଟିଏ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁଟାକି ଚୈତ୍ର ମଙ୍ଗଳବାର ରାସ୍ତା ଉପରେ ଆମେ କେମିତି ପନ୍ଥେଇ ପ୍ରସ୍ତୁତ କରିକି ପୂଜା କରିଥାଉ, ତାହା ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁଟାକି ଆମର ପ୍ରଥମ ପାଳି ମାର୍ଚ୍ଚ 30ରେ ଏବଂ ଦ୍ୱିତୀୟ ପାଳିଟି ଆମର ପଡ଼ିଥିଲା ଏପ୍ରିଲ 6 ତାରିଖ ଏବଂ କାଲି ଆମର ଆଉ ଗୋଟିଏ ମଙ୍ଗଳବାର ପୂଜାଟି ହେବ। ଯେଉଁମାନେ ସଂକ୍ରାନ୍ତି ହିସାବରେ କରୁଛନ୍ତି, କାଲି ତାଙ୍କର ଏଇଟା ଶେଷ ପାଳି ରହିବ ଏବଂ ଯେଉଁମାନେ ପୂର୍ଣ୍ଣିମା ହିସାବରେ କରୁଛନ୍ତି, ତାଙ୍କର ଆହୁରି ଗୋଟିଏ ଦୁଇଟା ପାଳି ରହିବ। କେହି କେହି ଏହିପରି ଭାବରେ ସିମେଣ୍ଟର ପନ୍ଥେଇ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆମେ ଏମିତି ମାଟିର ପନ୍ଥେଇ ପ୍ରସ୍ତୁତ କରିଥାଉ, କାରଣ ସିମେଣ୍ଟ ପନ୍ଥେଇଟି 12 ମାସ ସାରା ସେ ବାହାରେ ଥାଏ, ସେଥିରେ ଦୁନିଆ ଡଷ୍ଟ ପଡ଼ିଥାଏ ଏବଂ ତେଣୁ ଆମେ ମାଟିର କରିଥାଉ। ମାଟିର କଲା ପରେ, ଆମେ ପୂଜା ସରିଲା ପରେ ମାଟିର ପନ୍ଥେଇଟିକୁ ଏଠୁ ଉଠାଇ ଦେଇଥାଉ ଏବଂ ନେକ୍ସଟ ମଙ୍ଗଳବାର ଆମେ ଆଉଥରେ ନୂଆ ମାଟି ଆଣିକି ପନ୍ଥେଇ ପ୍ରସ୍ତୁତ କରିଥାଉ। ତ ତେଣୁ ଆମର ସବୁବେଳେ ଆମେ ନୂଆ ମାଟିରେ ପନ୍ଥେଇ ପ୍ରସ୍ତୁତ କରି ପୂଜା କଲେ ଆମର ଅତି ଶୁଭ ହୋଇଥାଏ। ପୂଜା କରିବା ପାଇଁ ଆଗରୁ ଆମେ ସବୁ ଜିନିଷକୁ ପ୍ରସ୍ତୁତ କରିକି ରଖିନେବା। ସବୁ ଫଳମୂଳକୁ ଧୋଇକି ଆମେ ଏକତ୍ର କରିନେବା ଏବଂ ଯାହା ସବୁ ଫଳ ରଖିଥିବେ, କଦଳୀ, ପଣା ପାଇଁ ଯାହା ଯାହା ସବୁ ରଖିଥିବେ, ଫୁଲ ସବୁକୁ ଏକାଠି ଧୋଇ ଧାଇକି ପରିଷ୍କାର କରିକି ଆମେ ତଳକୁ ନେଇକି, ରାସ୍ତା ଉପରକୁ ନେଇକି ଆମେ ପୂଜା କରିବା। ତା ପୂର୍ବରୁ ଆମେ ଭୋଗ ଡାଲା ଏବଂ ପୂଜା ସାମଗ୍ରୀକୁ ରେଡ଼ି କରିନେବା। ଆମେ ଗୋଟିଏ ଥାଳିରେ ଆଗ ଧୂପ ଦୀପ ସବୁ ସଜାଡ଼ି ନେବା। ଆମକୁ ଯାହା ଯାହା ପୂଜାରେ ଦରକାର, କର୍ପୂର, ସିନ୍ଦୁର, ଆଳତି, ସବୁକିଛି ଜିନିଷକୁ ଆମେ ଏକାଠି ଯୋଗାଡ଼ କରିକି ନେଲେ ଆମକୁ ବାରମ୍ବାର ଆଉ ଖୋଜିବାକୁ ପଡ଼ିନଥାଏ। ଧୂପକାଠି, ଦିଆସିଲ, ମଥା ଘଷା, ହଳଦୀ, ସିନ୍ଦୁର, ଅଳତା, ଯାହା ବି ମାଆଙ୍କର ପୂଜାରେ ଲାଗିଥାଏ, ସବୁ ଜିନିଷକୁ ଆମେ ଆଗରୁ ରେଡ଼ି କରିଦେଇଥାଉ। ଧୂପ ଦୀପ ସବୁକିଛି ଗୋଟିଏ ଜାଗାରେ ଆମେ କରିକି ରାସ୍ତା ଉପରକୁ ଆମେ ନେଇଯାଉ। ତାହେଲେ ଆମକୁ ବାରମ୍ବାର ଆଉ ଆସିକି ଘରକୁ ସବୁ ଗୋଟେ ଗୋଟେ ଜିନିଷ ନେବାକୁ ପଡ଼ିନଥାଏ। ସବୁ ଜିନିଷ ପ୍ରସ୍ତୁତ କଲା ପରେ ଏକାଠି ନେଇକି ଆମେ ରାସ୍ତାରେ ଯେଉଁଠି ଆମେ ପନ୍ଥେଇ ପ୍ରସ୍ତୁତ କରିଥିବା, ତା ପାଖରେ ସବୁ ନେଇକି ଆମେ ରଖିବା। ଭୋଗରାଗ ସବୁ ନେଇକି ରଖିବା। ଫୁଲ ଫଳ ସବୁ ସଜାଡ଼ିକି ରଖିଲା ପରେ ଆମେ ଯେଉଁ ପନ୍ଥେଇଟିକୁ ଆମେ ରାସ୍ତା ଉପରେ ପ୍ରସ୍ତୁତ କରିଥିବା, ସେଇଠି ଆମେ ପାଣି ଢାଳି ଆଗ ହଳଦୀ ପାଣିରେ ସେ ଜାଗାଟିକୁ ଆମେ ଭଲ ଭାବରେ ଗାଧେଇ ନେବା। ତାପରେ ଆମେ ଯେମିତି ପ୍ରୋସେସରେ ପୂଜା କରିବା କଥା, ମୁଁ ତାହା ଆପଣଙ୍କୁ ଏଠି ଦେଖେଇବି, ଆପଣ ଦେଖିକି ଜାଣିପାରିବେ। ଆଉ ଘରେ ଯଦି ଆପଣ ପୂଜା କରୁଥିବେ, ତାହେଲେ ଘରେ ଆଗେ ଠାକୁର ପୂଜା ସକାଳୁ ଉଠିକି ସାରିଦେବେ। ଘର ପୂଜା ସାରିଲା ପରେ ଯାଇକି ଆମେ ରାସ୍ତା ଉପରେ ଆମେ ପୂଜାଟି କରିବା। ଯଥା ସମ୍ଭବ ଘରର ପୂଜାଟି ପ୍ରଥମେ ଆମେ ସାରିନେଲେ ତାପରେ ଆମେ ରାସ୍ତା ଉପରେ ଯେଉଁ ମଙ୍ଗଳା ପୂଜାଟି କରିବା। ପୂଜା କରିକି ଆସିଲା ପରେ ବାକି ସବୁ ଘରର ରୋଷେଇବାସ ଯାହା ବି କରିବା କଥା ଆମେ କରିପାରିବା। ତ ତେଣୁ ବଡ଼ି ଭୋରୁ ଉଠିକି ଆମେ ଘରର ଆଗ ପୂଜା ପାଠଟି ସାରିଦେବା, ତାପରେ ଆମେ ସବୁ ଜିନିଷକୁ ଏକାଠି କରିକି ନେଇକି ପୂଜା ସ୍ଥାନକୁ ଯିବା। ତ ଏଇଠି ମୁଁ ସକାଳୁ ଉଠିକି ଘର ପୂଜାଟି କରିଦେଇଛି। ଏଇଟା ଆମ ଘରର ଠାକୁର ଘର, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ପୂଜା ମୁଁ ବି କରେ, ମୋ ଶାଶୁ ବି କରନ୍ତି, ମିଶିକି ଆମେ ପୂଜା କରିଦେଉ। ପୂଜା କରିସାରିଲା ପରେ ଆମେ ସାଙ୍ଗ ହେଇକି ମଙ୍ଗଳା ପୂଜା କରିବା ପାଇଁ ଯାଇଥାଉ। ତ ଏହିପରି ଭାବରେ ଆମର ସବୁ ପୂଜା ସରିଲା ପରେ ମୁଁ ସବୁ ସାମଗ୍ରୀକୁ ନେଇକି ଯିବି। ତ ଏଇଟା ଆମର ଗୋଟେ କ୍ଲିପ୍ରେ ଥିଲା, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଆମର ଘର ପୂଜା ସରିଗଲାଣି। ଏବେ ଆମେ ରାସ୍ତା ଉପରକୁ ଯାଇକି ଆମେ ପୂଜା କରିବା। ପ୍ରଥମେ ଆମର ସେ ପନ୍ଥେଇ ସ୍ଥାନଟିକୁ ଆମେ ହଳଦୀ ପାଣିରେ ଗାଧେଇ ନେଇଛେ। ତାପରେ ଏଠି ଯେମିତି ଦେଖିପାରୁଛନ୍ତି, ଏଠି ତିନୋଟି ନଡ଼ିଆ ରଖାଯାଇଛି। ତ ଆପଣଙ୍କ ସାଇଡ଼ରେ ଯେମିତି ପୂଜା ହେଉଥିବ, ଆପଣ ସେମିତି କରିବେ। ତ ଏଠି ଆମର ମା' ମାନେ ତିନୋଟି ନଡ଼ିଆକୁ ଆସ୍ଥାନରେ ରଖିକି ତାଙ୍କୁ ଦେବୀ ଭାବରେ ପୁରା ସଜେଇ ନେବେ। ସେହିପରି ଭାବରେ ଏଠି ପୂଜା କରିବେ। ତ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚୈତ୍ର ମାସର ଏହି ମଙ୍ଗଳବାର ପୂଜାଟି ପ୍ରତ୍ୟେକ ମଙ୍ଗଳବାର ଦିନ ପାଳିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଚୈତି ହାଡ଼ିଆଣୀ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଘର ଦ୍ୱାର ଲିପାପୋଛା କରି ଝୋଟି ପକାଏ। ବିଭିନ୍ନ ପ୍ରକାର ଫୁଲ, ଫଳ, ମଦ, ମାଂସ ଓ ଭୋଗରେ ମା ମଙ୍ଗଳାକୁ ପୂଜା କରିଥାଏ। ଦିନେ ରାଜନବର ଓଳାଇଲା ବେଳେ ସେ ସକାଳୁ ରାଜାଙ୍କ ମୁହଁକୁ ଦେଖି ଅଶୁଭ ହେବ ବୋଲି ଚୈତି ହାଡ଼ିଆଣୀ ଆଶଙ୍କା କଲା। କାରଣ ରାଜା ହେଉଛନ୍ତି ଅପୁତ୍ରିକ। ଆଉ ନିଜକୁ ସଂଯତ କରି ନପାରି ରାଜାଙ୍କୁ ଆଣ୍ଠୁଗୋଡ଼ା ବୋଲି ସେ କହିଦେଲା।
ଫଳରେ ରାଜା ଭୀଷଣ ରାଗିଗଲେ ଆଉ ଚୈତି ହାଡ଼ିଆଣାର ସାତ ପୁଅକୁ ଢିଙ୍କିରେ କୁଟାଇ କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଲେ। ପୁତ୍ରମାନଙ୍କୁ ହରାଇଥିଲେ ମଧ୍ୟ ଦୁଃଖରେ ଭାଙ୍ଗି ନ ପଡ଼ି ଚୈତି ମଙ୍ଗଳାଙ୍କୁ ମଦ ମାଂସ ଆଦି ଭୋଗ ଦେଇ ପୂଜା କଲା। ଦୁବ ପ୍ରସାଦ ନେଇ ମା ମଙ୍ଗଳାକୁ ସ୍ମରଣ କରି କାଳୁଆ ଗଣ୍ଡରେ ପକାଇଲା। ମାଙ୍କ କୃପାରୁ ସବୁ ପୁଅ ବଞ୍ଚି ଉଠିଲେ। କିଏ ଘୁମୁରା ବଜାଇଲା ତ ଆଉ କିଏ ଢୋଲ ବଜାଇଲା। ରାଜାଙ୍କୁ ଚୈତି ହାଡ଼ିଆଣୀ ଅନେକ ଥର ଆଣ୍ଠକୁଡ଼ା ବୋଲି କହିଛି। ରାଜା କ୍ରୋଧିତ ହୋଇ ତାର ପୁଅମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ପ୍ରତିଥର ଚୈତି ହାଡ଼ିଆଣୀ ଦୁବ ପ୍ରସାଦ ଛିଞ୍ଚି ସେମାନଙ୍କୁ ବଞ୍ଚାଇଛି। ଶେଷରେ ରାଜା ଚୈତି ହାଡ଼ିଆଣୀ ଠାରୁ ଚୈତି ମଙ୍ଗଳାର ଓଷାର ମହିମା ଶୁଣିଛନ୍ତି ଏବଂ ତାଙ୍କର 99 ରାଣୀ ମା ମଙ୍ଗଳାଙ୍କ ଓଷା ବିଧି ବିଧାନ ଅନୁସାରେ କରିବାରୁ ସେମାନେ ସବୁ ରାଣୀମାନେ ପୁତ୍ରବତୀ ହୋଇଥିଲେ। ତ ସେଇଦିନଠାରୁ ଏହି ପୂଜାଟି ପ୍ରଚଳିତ ହୋଇଆସିଛି। ତ ସବୁ ମାଆମାନେ, ଭାଉଜମାନେ ସମସ୍ତେ ଏହି ପୂଜାଟିକୁ କରିବାକୁ ଭଲ ପାଇଥାନ୍ତି। ସବୁ ବର୍ଷ ଚୈତ୍ର ମାସରେ ସମସ୍ତେ ଏକାଠି ହେଇ ଏହି ପୂଜାଟି କରିଥାନ୍ତି। ତ ଦେଖନ୍ତୁ, ଏଠି ଆମେ କେମିତି ସବୁ ପୂଜା କରୁଛୁ। ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କର ପନ୍ଥୀ ପୂଜା କରିବାର କୌଣସି ସୁବିଧା ନାହିଁ। ସେ କେବଳ ଘରେ ଫଟୋ ପୂଜା କରିକି ପଣାକୁ ଆଣିକି ବାହାରେ ଢାଳିପାରିବେ। ଘରେ ପୂଜା କରି 64 ଯୋଗିନୀଙ୍କ ଉଦ୍ଦେଶ୍ୟରେ ପଣାକୁ ଆଣିକି ଦାଣ୍ଡରେ ଢାଳିପାରିବେ। ମା ମଙ୍ଗଳା ଠାକୁରାଣୀ ସମସ୍ତଙ୍କର ଠାକୁରାଣୀ, ସେ ଜଗତ ଠାକୁରାଣୀ। ଘର ଭିତରେ ବି ସେ ପୂଜା ପାଇଲେ ଭଲ। ଚାହିଁଲେ କୌଣସି ଗୋଟେ ପାଳି ନନାକୁ ଡାକି ଘରେ ହୋମ ମଧ୍ୟ କରିପାରିବେ ଏବଂ କେବଳ କଳସ ବା ଘଟ ରଖି ମା ପୂଜା ପାଇପାରିବେ। ତ ଘଟରେ ପୂଜା କିଏ କରନ୍ତି, କିଏ ପନ୍ଥେଇରେ ପୂଜା କରନ୍ତି, ଯାହାର ଯେମିତି ସୁବିଧା ସେ ସେମିତି ପୂଜା କରିପାରିବେ। ପନ୍ଥେଇରେ ଯେଉଁ ପଥ ପ୍ରାନ୍ତରେ ପଣା ଦିଆଯାଏ, ତାହାକୁ ଭୂମିଚାର ଓ ଦେବୀଙ୍କ ଅନୁଚାରୀମାନେ ସ୍ୱୀକାର କରନ୍ତି ଆଉ ମଙ୍ଗଳ ଆଦି ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ପନ୍ଥେଇ ପୂଜା କେବେ ଘର ଛାତ ଉପରେ କିମ୍ବା ଘରର କମ୍ପାଉଣ୍ଡ ଭିତରେ କରିବା ଅନୁଚିତ। ସବୁବେଳେ ଚଲା ବାଟରେକୁ ଏହି ପୂଜାଟି କରାଯାଇଥାଏ। ଚଲା ବାଟରେ ପୂଜା କରିବା ଦ୍ୱାରା ମାଆଙ୍କୁ ରାସ୍ତା ଉପରେ ଯେଉଁ ପଣା ଦିଆଯାଇଥାଏ, ତାକୁ ଅଶରୀରୀ ତାକୁ ଗ୍ରହଣ କରିଥାନ୍ତି। ଆଉ ଯେଉଁ ପଣା ଥରେ ଢଳା ହୋଇଯାଏ ତଳେ, ତାକୁ କେବେ ହେଲେ ଗ୍ରହଣ କରାଯିବା ଉଚିତ ନୁହେଁ। ପନ୍ଥେଇ ଓଷାରେ ସମସ୍ତେ ଏକ ହୋଇ ପୂଜା କରିପାରିବେ। ମା ଦାଣ୍ଡରେ ବି ପୂଜ୍ୟ, ଘରେ ବି ଏବଂ ମନ୍ଦିରରେ ବି ମାଆଙ୍କୁ ପୂଜା କରାଯାଇପାରିବ। ସର୍ବତ୍ର ମା ବିଦ୍ୟମାନ। ତେଣୁ ଆପଣଙ୍କୁ ଯେଉଁଠି ସୁବିଧା, ଆପଣ ସେଇଠି ପୂଜା କରିପାରିବେ। ଘରେ ପୂଜା କରିବା ଶାସ୍ତ୍ର ସମ୍ମତ, ଦାଣ୍ଡ ପୂଜା ଲୋକଚାର। ତେଣୁ ଯଦି ଆପଣଙ୍କ ଶ୍ରଦ୍ଧା ଦାଣ୍ଡରେ ନିଶ୍ଚୟ କରନ୍ତୁ, ବଟ୍ ଘରେ 2-3 ପାଳି ନିଶ୍ଚୟ କରିବା ଉଚିତ। ମାଆଙ୍କ ଫଟୋ ହେଉ କିମ୍ବା ବିଗ୍ରହ କିମ୍ବା କେବଳ କଳସ ରଖିକି ବି ଆପଣମାନେ ପୂଜା କରିପାରିବେ। ଚାରିଥ ପାଳିରେ ଆପଣ ହୋମ ବି କରିପାରିବେ। ମାଆଙ୍କୁ ଅନ୍ନ, ପିଠା, କ୍ଷୀରି ଭୋଗ ଦେଇପାରିବେ। ସବୁ ଘରେ କରିସାରି ବାହାରେ ଗୋଟେ କଦଳୀପତ୍ରରେ ଟିକେ ଭୋଗ ଆଉ ସିନ୍ଦୁର, ଫୁଲ, ଝୁଣା, ଧୂପ, ଦୀପ ଦେଖେଇ ପୂଜା କରିପାରିବେ। ପୂଜା ଶେଷରେ ବହି ପଢ଼ି ସାରିବା ପରେ ମାଆଙ୍କ ପାଖରେ ମୁଣ୍ଡିଆ ମାରିବେ ଏବଂ ସମସ୍ତ ମନସ୍କାମନା ମାଆଙ୍କୁ ଜଣାଇବେ। ଏହିପରି ଭାବରେ ପୂଜା କରିବେ। ପୂଜା ଶେଷରେ ଯେଉଁ ଭୋଗ ରଖାଯାଇଛି, ପଣା ରଖାଯାଇଛି, ତାକୁ ମାଆଙ୍କ ପାଖରେ ବାକିତକ ସବୁ ଢଳା ହେବ ଏବଂ ଯେଉଁ ଶୁଖିଲା ଭୋଗ ରଖାହେଇଛି, ଫଳ ଭୋଗ ରଖାହେଇଛି, ତାକୁ ସମସ୍ତେ ଭୋଗ କରିସାରିଲା ପରେ ନିଜ ନିଜ ଘରକୁ ନେଇପାରିବେ ଏବଂ ଦାଣ୍ଡରେ ଯେଉଁ ପିଲାମାନେ ଯାଉଥିବେ, ତାଙ୍କୁ ବି ଏଇ ଭୋଗ ବାଣ୍ଟିଲେ ବହୁତ ଭଲ ହୋଇଥାଏ। ତେଣୁ ଏହିପରି ଭାବରେ ଆମେ ପୂଜା କରିବା। ଯାହାକୁ ଯେମିତି ଇଚ୍ଛା, ଯାହାର ଯେମିତି ଶ୍ରଦ୍ଧା, ସେ ସେମିତି ମାଆଙ୍କୁ ଡାକିପାରିବେ। ମାଆଙ୍କର କାହାରି ଉପରେ ରାଗ ନଥାଏ। ମା ସମସ୍ତଙ୍କର, ମାଆଙ୍କୁ ସମସ୍ତେ ଡାକିପାରିବେ। ଝିଅମାନେ ବି ମାଆଙ୍କୁ ପୂଜା କରିପାରିବେ, ବିବାହିତାମାନେ ବି କରିପାରିବେ, ବୃଦ୍ଧମାନେ ବି କରିପାରିବେ। ତ ମାଆଙ୍କୁ ସମସ୍ତେ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ଯେମିତି ଇଚ୍ଛା, ଆପଣ ସେମିତି ପୂଜା କରନ୍ତୁ। ଆପଣ କେବଳ ଘରେ ଫଟୋ ରଖିକି ବି ପୂଜା କରିପାରିବେ, କେବଳ ଖାଲି ଘଟ ସ୍ଥାପନା କରିକି ବି ପୂଜା କରିପାରିବେ। ତ ଏହିପରି ଭାବରେ ମୁଁ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଆପଣ ନିଶ୍ଚୟ ଏଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସେୟାର ମଧ୍ୟ କରିଦେବେ। କେହି କେହି ମା ମଙ୍ଗଳାଙ୍କୁ ପୂଜା କରିବା ପାଇଁ କାକଟପୁର ମନ୍ଦିର ମଧ୍ୟ ଯାଇଥାନ୍ତି। ପ୍ରଚଳିତ ଲୋକକଥା ଅନୁଯାୟୀ ମା ମଙ୍ଗଳାଙ୍କ ବିଗ୍ରହ ବହୁକାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀର ଗର୍ଭରେ ଲୁଚି ରହିଥିଲା। ଦିନେ ନଦୀରେ ନିଜର ନାବ ବାହୁଥିବା ବେଳେ ବନ୍ୟା ଆସିବାରୁ ନାଉରିଆ ଥଳକୂଳ ନ ପାଇ ଯାଇ ଭାସି ଯାଉଥିବା ବେଳେ ମଝି ନଈରେ ତା'ର ନାବ ଅଟକି ଯାଇଥିଲା। ନାବ ସହିତ ରକ୍ଷା ପାଇଲା, କିନ୍ତୁ ସେ ଜାଣିପାରିଲା ନାହିଁ ଯେ ସେ କିପରି ରକ୍ଷା ପାଇଲା। ଏହି ଚିନ୍ତାରେ ଥିଲାବେଳେ ଥରେ ପ୍ରାତଃକାଳରେ ମାଆଙ୍କର ସ୍ୱପ୍ନାଦେଶ ପାଇ ତାଙ୍କ ବିଗ୍ରହକୁ ନଦୀ ଗର୍ଭରୁ ଉଦ୍ଧାର କରି ମଙ୍ଗଳପୁର ଗ୍ରାମରେ ପୂଜାର ବ୍ୟବସ୍ଥା କଲା। କିଛି ସମୟ ଅତିକ୍ରାନ୍ତ ପରେ ଏକ କଳା ବର୍ଣ୍ଣର କାକଟିଏ ପ୍ରାଚୀ ନଦୀକୁ ଲମ୍ଫ ଦେଲା। ବହୁ ସମୟ, ବହୁ ଦିନ ଅତିକ୍ରମ କରିଗଲା, କିନ୍ତୁ ସେହି କାକଟି ଆଉ ଫେରିଲା ନାହିଁ, କାରଣ ସେ ନଦୀର ଭିତର ପାର୍ଶ୍ୱରେ ଅଟକି ଯାଇଥିଲା, ଯେଉଁ ସ୍ଥାନରେ ନାଉରିଆଟି ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତିକୁ ପାଇଥିଲା। ସେହି ଦିନଠାରୁ ମା ସେଠାରେ ପୂଜା ପାଇଲେ। ତାହା କାକଟପୁର ନାମରେ ପ୍ରଚଳିତ ହେଲା। ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରଠାରେ ପ୍ରାଚୀ ନଦୀ କୂଳରେ ଏହା ଅବସ୍ଥିତ। ଏହା ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ହୋଇ ରହିଲା। ବର୍ଷ ତମାମ ଏଠାକୁ ଭକ୍ତମାନେ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାକୁ ଦର୍ଶନ କରିବାକୁ ଆସିଥାନ୍ତି। ଏହିପରି ଭାବରେ ମା ମଙ୍ଗଳାକୁ ଅନେକ ରୂପରେ ପୂଜା କରାଯାଇଥାଏ। କେବଳ ମନରେ ଭକ୍ତି ଓ ଶ୍ରଦ୍ଧା ରଖି ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି। ଏହିପରି ଭାବରେ ଆମେ ମାଆଙ୍କୁ ପୂଜା କରିବା ଏବଂ ଆମର ସବୁ ଦୁଃଖକୁ ମାଆଙ୍କୁ ଜଣାଇବା ଏବଂ ଯାହା ବି ମାନସିକ ଆମେ ରଖି ପୂଜା କରିବା, ମା ତାହା ନିଶ୍ଚିତ ରୂପରେ ପୂରଣ କରିଥାନ୍ତି। ତ ଏହିପରି ଆମେ ପ୍ରତିବର୍ଷ ଚୈତ୍ର ମାସରେ ପୂଜା କରିବା ଏବଂ ମାଆଙ୍କୁ ଆବାହନ କରିବା। ଆଜି ପାଇଁ ରହିଲି, ଆଗକୁ ଆସିବି ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।